Hello friends, welcome to Odia Path Sanskar channel. OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟା ହେଉଛି ଆପଣଙ୍କର 13/2 ଆଜିର ଦିନରେ ଆପଣ ପବ୍ଲିଶ ହେଇଛି। ସବଜେକ୍ଟ ହେଉଛି notice regarding certificate verification for post of investigator 2022 to be held on 21/2/2023, the office of the commission. Pursuant to advertise number 5 number 28 22/9/2022 and the current of number 7182 dated the 19/12/2022, it is informed to all concerned that the result of the main written examination, the computer skill test for the investigator, published the vide notification number 50 OSSC dated 7/2/2023ରେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ର ରେଜଲ୍ଟ ଆପଣ ପବ୍ଲିଶ ହେଇଯାଇଛି। ସ୍କିଲ୍ ଟେଷ୍ଟ ଆଭେଲେବୁଲ୍ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କେବେ ରହୁଛି ଆପଣଙ୍କର? 21/2/2023, ମାନେ 21 ତାରିଖରେ ଫେବୃଆରୀରେ ରହୁଛି। Certificate verification held on office of the commission, unit 2, ଭୁବନେଶ୍ୱରରେ ଆପଣଙ୍କର ହେବ। Detail schedule certificate verification has been uploaded website commission. Candidate concerned are advised to website to download their admission letter, link provided. ଆପଣ କେବେ ହେବ? 15/2ରେ ଆପଣଙ୍କର ଅନୱାର୍ଡ଼ସରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼୍ କରିବା ଶୋ କରିଯିବ। ଯାଇକି ଆପଣମାନେ OSSC ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ। The candidate shall not be considered for the selection who does not attend the certificate verification of the scheduled date time. Any request for the change of date certificate verification will not be entertained. ଆପଣମାନେ ଡେଟ୍ଟାକୁ ଚେଞ୍ଜ କରିପାରିବେନି। ଯାହା ବି ଡେଟ୍ ଅଛି, ସେଇ ଅନୁସାରେ ଆପଣମାନେ ଯିବେ। ଦେଖନ୍ତୁ, ଆପଣଙ୍କର ଏଠି ଡେଟ୍ ମେନସନ୍ ହେଇଛି, ରୋଲ୍ ନମ୍ବର, ଯାହାର ବି ଯେଉଁ ଡେଟ୍ ଅଛି, ଯାହାର ଯେତିକି ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ଆପଣମାନେ ଯାଇ ସେଠି ଉପସ୍ଥିତ ହେବେ। Scheduled certificate verification, Odisha Staff Selection Commission, reporting time 10ଟା AM। ଏସବୁ ରୋଲ୍ ନମ୍ବର ରହୁଛି। ଦେଖନ୍ତୁ, 21 ତାରିଖ, 21 ତାରିଖ ଆପଣଙ୍କ ରହୁଛି। ଆପଣମାନେ ଯେ ଯେଉଁ ରୋଲ୍ ନମ୍ବର ଅଛି, ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଯୋଗ ଦେବେ। 21 ତାରିଖ ଟାଇମିଂ ବି ଦେଖୁଥିବେ। ରିପୋର୍ଟିଂ ଟାଇମ୍ 2:30 କାହାର ରହୁଛି, ଗୋଟେ ଗୋଟେ ରହୁଛି, 2ଟା 10ଟାରେ ରହୁଛି। ଆପଣମାନେ ବୋର୍ଡ଼ I, board 2ରେ ଆପଣମାନେ ଯାଇ ଦେଖିପାରିବେ। ରୋଲ୍ ନମ୍ବର ଆପଣ ମେନସନ୍ ହେଇଯାଇଛି। ଦେଖନ୍ତୁ, ବାୟୋଡାଟା କମ୍ ଆଟେନସନ୍ ଫର୍ମ କ'ଣ କ'ଣ ଦେଇଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ। Certificate verification investigator 2022, board କ'ଣ ଆପଣଙ୍କର ଅଛି, ଯାହା ବି ଆପଣଙ୍କ ରୋଲ୍ ନମ୍ବର ଅନୁସାରେ ସେ ବୋର୍ଡ଼ ଲେଖିବେ। I ଅଛି କି ଡବଲ୍ I, date ଲେଖିବେ, ଟାଇମ୍ ଲେଖିବେ। ଆଉ post apply investigator roll number ଆପଣଙ୍କର ରଖିବେ। ବ୍ଲକ୍ ଲେଟର୍ ନେମ୍ରେ ବ୍ଲକ୍ ଲେଟର୍ ଲେଖିବେ। ଜେଣ୍ଡର ଆପଣ କ'ଣ, ମେଲ୍ କି ଫିମେଲ୍। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ମେନସନ୍ କରିବେ। ଆଉ ଏଜ୍ ଆପଣ କେତେ ରହୁଛି ଡେଟ୍ ଅଫ୍ ବାର୍ଥ ଅନୁସାରେ, ସେଇ ଅନୁସାରେ। ଆଡ୍ରେସ୍ ଆପଣଙ୍କ block letter, present and permanent address, pin code, mobile number, alternate mobile number, email ID, category ଯାହା ବି ଅଛି, ସାର୍ଟିଫିକେଟ୍ ନମ୍ବର, ଏସବୁ ଆପଣ ମାନେ ଦେବେ। କାଷ୍ଟ ସାର୍ଟିଫିକେଟ୍ ଏସବୁ ଅଥରିଟି, ସ୍ପେସିଆଲ୍ କାଟାଗୋରୀ, ଏକ୍ସ ସର୍ଭିସମ୍ୟାନ୍ ପାଇଁ PW ମେନସନିଂ କାଟାଗୋରୀ ଏସବୁ, PW certificate issuing authority, ex serviceman, date of joining, discharge ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନେ ଦେବେ। ଏଇଟା ଫାଦର ନେମ୍, ହଜବ୍ୟାଣ୍ଡ ନେମ୍, ଝିଅ ମ୍ୟାରେଡ଼ କରିଛନ୍ତି ଓମେନ୍, ଆଉ place of the domicile, native village, PS, district, state, ଏସବୁ ଆପଣମାନେ ଦେବେ। Full signature candidate with date. ନିଜର କ୍ୱାଲିଫିକେସନ୍ ଏଠି ମେନସନ୍ କରିବେ, କେତେ କ'ଣ ପରସେଣ୍ଟେଜ୍ ଅଛି ଆପଣମାନେ, ମାର୍କ କେତେ ଅଛି, ଏସବୁ ବୋର୍ଡ଼ ନେମ୍ ଏସବୁ ଆପଣମାନେ ମେନସନ୍ କରିବେ। ସର୍ଭିସ୍ ଏକ୍ସପିରିଏନ୍ସ ଯାହା ବି ଅଛି, ଆପଣମାନେ ଏଠି ମେନସନ୍ କରିପାରିବେ। ଏସବୁ ସାର୍ଟିଫିକେଟ୍ ଦେଖନ୍ତୁ, କ'ଣ କ'ଣ ଆପଣଙ୍କ ସାର୍ଟିଫିକେଟ୍। ଏଇଟା ହେଉଛି most important certificate. Admission letter issue the OSSC certificate verification, copy of the online application form ଆପଣମାନେ ଡାଉନଲୋଡ଼ କରିବେ, ଆଡ଼ମିସନ୍ ଲେଟର୍ ନେବେ, 10th HSC examination pass certificate, +2 certificate marksheet, bachelor degree art certificate, commerce ଯେଉଁ କାଟାଗୋରୀ ଆପଣ ମାର୍କସିଟ୍ ସବୁ ନେଇକି ଯିବେ, valid caste certificate, SC, ST, OBC, SEBC, sorry, candidate category, declaration from the candidate claiming reservation, age relaxation, SEBC category, Odia pass certificate, Odia subject HSC equivalent examination certificate, permanent disability issue online, ex serviceman and in service certificate of the employer, ଯେଉଁମାନେ ଏକ୍ସ ସର୍ଭିସ୍ ମାନେ। No objection certificate, NOC, employer the case candidate who are already service, ଯେଉଁମାନେ କରିଥିବେ NOC ସେ ନେଇକି ଯିବେ। Any ID proof issued by the government authority, ID number ଯାହା I dash ସନ୍ ଯାହା ବି ଆପଣଙ୍କ ନାଁ ଅଛି ସବୁ ଦେଇ ଆପଣମାନେ ଏ ଫର୍ମଟାକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି roll number, full signature, date, place Bhubaneswar ତ ଅଲରେଡ଼ି ଦେଇଦେଇଛି। ଡିକ୍ଲାରେସନ୍ ଫର୍ the submitted, କିନ୍ତୁ SEBC ପାଇଁ ଆପଣଙ୍କ ଯାହା ଅଛି କାଟାଗୋରୀ ସେମାନେ ସବମିଟ୍ କରିବେ। ତ ଏହା ଥିଲା OSSSର ଡିଟେଲ୍ସ, ଯେଉଁ ଇନଭେଷ୍ଟିଗେଟରର ଡିଟେଲ୍ସ ଇନଫର୍ମେସନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ବାୟୋଡାଟା ଆଟେନସନ୍ ଫର୍ମକୁ ଡାଉନଲୋଡ଼୍ କରି ଆପଣମାନେ ତାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ରେ ତରବର ହେବେନି। ଆମ 15 ତାରିଖରେ ଆଡ଼ମିଟ୍ କାର୍ଡ଼ ଲେଟର୍ ଅଛି, ସେଥିପାଇଁ ତରବର ହେବେନି। ପୁରା ଧ୍ୟାନର ସହିତ ପଢ଼ି ଯାହା ଯାହା ଡକୁମେଣ୍ଟ ମାଗିଛି, ଯାହା ଯାହା ନମ୍ବରକୁ ଆଗ ଦୁଇଟା ଜେରକ୍ସ କରିନେବେ। ତାପରେ ଦୁଇ ତିନିଟା ଜେରକ୍ସ କରିସାରିଲା ପରେ ଆର ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ତାକୁ ଫିଲ୍ଅପ୍ କରିବେ, ଦେଖିବେ, ରଫ୍ ଆଗ ଫିଲ୍ଅପ୍ କରିବେ, ତାପରେ ଦେଖିବେ ସବୁ ଠିକ୍ଠାକ୍ ଅଛି, ତାପରେ ଆଉ ଗୋଟେ ଭଲ କରି ଫିଲ୍ଅପ୍ କରିବେ। ନହେଲେ ଆପଣ ଭୁଲଭାଲ ହେଇଗଲେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ ରିଜେକ୍ସନ୍ ହେଇଯିବେ। ତ ଏହା ଥିଲା ଆମର important update investigator certificate verification ନେଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.